ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବୀର ସାମଲ। ଏହି ଷ୍ଟ୍ରେଟ୍ ଟକ୍ ଶୋ ଯେଉଁଥିରେ କି ସିଧା ପ୍ରଶ୍ନ ପଚାରିବି ଏବଂ ଆମ ଅତିଥିଙ୍କ ଠାରୁ ସିଧା ଉତ୍ତର ମଧ୍ୟ ଚାହିଁବା ପାଇଁ ଚେଷ୍ଟା କରିବି। ପୁରା ଶୋରେ କୌଣସି କନଫ୍ୟୁଜନ୍ କିମ୍ବା ଆମ୍ବିଗୁଟି ରହିବନି ଏବଂ ଆମ ଅତିଥି ମଧ୍ୟ ଷ୍ଟ୍ରେଟ୍ ଏବଂ ସିଧା ଉତ୍ତର ରଖିବେ ବୋଲି ଆମେ ଆଶା କରୁଛୁ। ଯାହା ପ୍ରଶ୍ନ ପଚାରିବି କେବଳ ଜନତାଙ୍କ ପ୍ରଶ୍ନ, ମୁଁ କେବଳ ଏକ ମାଧ୍ୟମ ମାତ୍ର। ତେବେ ପରିଚୟ କରେଇଦିଏ ଆମ ଅତିଥିଙ୍କ ସହ। ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ତଥା ଆଇନ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ଜେନା। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ସିଧା କଥା କାର୍ଯ୍ୟକ୍ରମକୁ। କିଛି ଦିନ ଧରି ଚର୍ଚ୍ଚାରେ ରହିଛି ବିଭାଗ, ଯେଭଳି ଭାବରେ କେତେବେଳେ 108 ଆମ୍ବୁଲାନ୍ସରେ ବ୍ରେକ୍ ଲାଗିଛି ତ ପୁଣି ବେକାବୁ ହୋଇଛି ସ୍ୱାଇନ୍ ଫ୍ଲୁ ଆଉ ଡେଙ୍ଗୁ, ଏବଂ ଯେଉଁଭଳି ଭାବରେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ଏବଂ ତା ସାଙ୍ଗକୁ ସ୍ୱାସ୍ଥ୍ୟ ଅବସ୍ଥା ନେଇ ମଧ୍ୟ ଅନେକ ଚର୍ଚ୍ଚାରେ ରହିଛି ବିଭାଗ। ଲାଗୁଛି ବିଭାଗ ଯେମିତି ଅଲ୍ is not well, ନା ସ୍ୱାସ୍ଥ୍ୟ ବିଭାଗ ନିଜେ ଅସୁସ୍ଥ ହୋଇପଡ଼ିଛି?
ଆପଣଙ୍କ କଥା ସହିତ ମୁଁ ଏକମତ ନୁହେଁ। ଏଇଥିପାଇଁ ଏକମତ ନୁହେଁ, ଯଦି ଗୋଟିଏ ଗୋଟିଏ କଥାର ଆମେ ଆନାଲିସିସ୍ କରିବା ତାହେଲେ ଆପଣ ଦେଖିବେ କି ଡେଙ୍ଗୁର ମୃତ୍ୟୁ ସଂଖ୍ୟା ଚଳିତ ବର୍ଷ ପ୍ରାୟ ଏକ ପ୍ରକାରର ଜିରୋ ଅବସ୍ଥାରେ ଅଛି କହିଲେ ଚଳିବ। ଏବଂ ସ୍ୱାଇନ୍ ଫ୍ଲୁ କଥା ଯେଉଁଟା ଆପଣ କହୁଛନ୍ତି, ସ୍ୱାଇନ୍ ଫ୍ଲୁ ବର୍ତ୍ତମାନ ଗୋଟେ ଆମ ରାଜ୍ୟର ସମସ୍ୟା ହେଇକି କେବଳ ନାହିଁ, ଭାରତବର୍ଷର ଗୋଟେ ସମସ୍ୟା ହେଇଛି। ଆମ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ଏକ ପ୍ରକାର କଣ୍ଟ୍ରୋଲରେ ଅଛି ମଧ୍ୟ କୁହାଯାଇପାରିବ।
ସ୍ୱାଇନ୍ ଫ୍ଲୁର ସ୍ଥିତିକୁ ନେଇ ଆପଣ ଖୁସି ଅଛନ୍ତି?
ଦେଖ, କୌଣସି ଗୋଟିଏ ଲୋକର ମୃତ୍ୟୁ ବି ଘଟୁନା କାହିଁକି, ସେ କଥାକୁ ନେଇକି ଆମେ କେବେ ବି ଖୁସି ହେଇପାରିବୁନି। ସ୍ଥିତିକୁ ନେଇକି ଆମେ ଖୁସି ନାହୁଁ। ଆମେ ଚାହିଁବୁ ଡେଥ୍ ସଂଖ୍ୟା ଜିରୋ ହଉ। ଯେଉଁଦିନ ଜିରୋ ହେବ ସେଇଦିନ ଆମେ ଖୁସି ହେବୁ। ଏବଂ ମୁଁ ଭାବୁଛି କି ବର୍ତ୍ତମାନ ପର୍ଯ୍ୟନ୍ତ ଅଳ୍ପ ବହୁତ ପୁରା କଣ୍ଟ୍ରୋଲରେ ଅଛି, ଏକୁ ଆହୁରି ବି କଣ୍ଟ୍ରୋଲ କରାଯିବା ଦରକାର।
କିନ୍ତୁ ଯଦି ଆପଣ ଦେଖିବେ, ଭ୍ୟାକ୍ସିନ୍ ମିଳୁନି, କୃତ୍ରିମ ଅଭାବ ଦେଖାଗଲାଣି, କେଉଁଠି ରୋଗୀ ମଧ୍ୟ ସଂକ୍ରମଣଙ୍କ ସଂଖ୍ୟା ବଢ଼ି ଚାଲିଛି, ଡେଥ୍ ଟୋଲ୍ ବି ରାଇଜ୍ କରୁଛି ଧୀରେ ଧୀରେ।
ସେଇ ରୋଗୀମାନଙ୍କର ଡେଥ୍ ହେଉଛି ଯେଉଁ ରୋଗୀମାନେ ମଲ୍ଟି ଅର୍ଗାନ ଫେଲର ଅଛି ଏବଂ ଯେଉଁମାନେ କ୍ରିଟିକାଲ ପୋଜିସନରେ ଅଛନ୍ତି, ଯେଉଁମାନଙ୍କର ଇମ୍ୟୁନିଟି ପାୱାର ବଡ଼ିରେ କମ୍ ଅଛି, ସେହିପରି କ୍ଷେତ୍ରରେ ଡେଥ୍ ହେଉଛି। କିନ୍ତୁ ତା ସତ୍ତ୍ୱେ ବି ଆମେ ସରକାରଙ୍କ ତରଫରୁ ସବୁ ପ୍ରକାରର ବ୍ୟବସ୍ଥା କରିଛୁ, ଟ୍ରିଟମେଣ୍ଟ ଫ୍ୟାସିଲିଟିଜ୍ ଯୋଗାଇ ଦେବା ପାଇଁ, ମାଗଣାରେ ମେଡ଼ିସିନ ଯୋଗାଇ ଦେବା ପାଇଁ। ଇଭିନ୍ ପ୍ରାଇଭେଟ ହସ୍ପିଟାଲ ବା ପ୍ରାଇଭେଟ ନର୍ସିଂ ହୋମ୍ରେ ବି ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି, ତା ପାଖରେ ମଧ୍ୟ ଆମେ ପହଞ୍ଚିକି ତାଙ୍କୁ ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଆମ ତରଫରୁ ମେଡ଼ିସିନ ଯୋଗାଇ ଦେବାର ବ୍ୟବସ୍ଥା କରାଇଛୁ।
ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯେଉଁଥିରେ କି ସବୁବେଳେ ଅନେକ ବିବାଦ ଆସୁଛି, ସମସ୍ୟା ରହୁଛି ଏବଂ ଆପଣ ମଧ୍ୟ ନିଜେ ବିବାଦ ଘେରକୁ ପଳେଇ ଆସୁଛନ୍ତି। କେତେବେଳେ 108 ଆମ୍ବୁଲାନ୍ସରେ ବ୍ରେକ୍ ଲାଗୁଛି, ପୁଣି କେତେବେଳେ ରାସ୍ତା କଡ଼ରେ ଯେଉଁଟାକି ଗର୍ଭବତୀ ମହିଳା ମଧ୍ୟ ଛୁଆ ଜନ୍ମ କରୁଛନ୍ତି। ଲାଗୁନି କି ଗୋଟେ ଅନେକ ସମସ୍ୟା ଭିତରେ ଆପଣ ବିଭାଗର ମନ୍ତ୍ରୀ ହେଇ ଅଡୁଆରେ ପଡ଼ୁଛନ୍ତି?
ନାଇଁ, ମୁଁ ଅଡ଼ୁଆରେ ପଡ଼ୁନି, ବରଂ ମୁଁ ବହୁତ ଖୁସି କି ଏ କଥାକୁ ବି ମୁଁ ଆହ୍ୱାନ କରିବା ପାଇଁ ଚାହିଁବି କି ମିଡ଼ିଆ ଭାଇମାନଙ୍କ ଜରିଆରେ ଯେଉଁ ଖବରଟା ଆମ ପାଖରେ ପହଞ୍ଚୁଛି, ତାକୁ ଯଦି ଆମେ ସୁଧାରିବୁ, ଧୀରେ ଧୀରେ ବିଭାଗର ଅନେକ କଥା ମଧ୍ୟ ସୁଧୁରିଯିବ ଏବଂ ଆଜି ନହେଲେ ବି 2 ମାସ ପରେ, 6 ମାସ ପରେ ଆମେ ଜିରୋ ଏରରକୁ ବି ଧୀରେ ଧୀରେ ଆସିଯିବୁ।
ଯେହେତୁ ସ୍ୱାସ୍ଥ୍ୟ ବିଭାଗ ଆପଣଙ୍କର ଯଦିଓ ଦୋଷ ତ୍ରୁଟି ସାମ୍ନାକୁ ଆସୁଛି, କିନ୍ତୁ ଆନୁଷଙ୍ଗିକ ବିଭାଗ ଯେଉଁଠି ଆମ୍ବୁଲାନ୍ସ ଯାଉଛି ପୋଲଟି ନାହିଁ, ପୂର୍ତ୍ତ ବିଭାଗର କାମ, ରାସ୍ତା ମରାମତି ହେଇନି, ଆମ୍ବୁଲାନ୍ସ ଯାଇପାରୁନି, ଲୋକ ଆସିପାରୁନାହାନ୍ତି, ଖଟିଆରେ ବୁହା ହେଇ ଆସୁଛି। ପୂର୍ତ୍ତ ବିଭାଗ, ପଞ୍ଚାୟତରାଜ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଦୋଷ ତ୍ରୁଟି ସ୍ୱାସ୍ଥ୍ୟ ବିଭାଗ ଉପରେ ଲଦି ଦିଆଯାଉଛି।
ଦେଖନ୍ତୁ, ସବୁ କଥାର ଗୋଟେ ସଲ୍ୟୁସନ ବାହାର କରାଯିବା ଉଚିତ। ଯୋଉଠି 108 ଆମ୍ବୁଲାନ୍ସ ପହଞ୍ଚି ପାରୁନି, ଆମେ ବର୍ତ୍ତମାନ ପ୍ଲାନ୍ କରିସାରିଲୁଣି କି ମୋଟରସାଇକେଲ ବାଇକ୍ ଆମ୍ବୁଲାନ୍ସ ଯେଉଁଟାକି ଯୋଉଠି ରୋଡର ପ୍ରୋବ୍ଲେମ ଅଛି ସେଠି କେମିତି ବାଇକ୍ରେ ବାଇକ୍ ଆମ୍ବୁଲାନ୍ସ କରିବା ପାଇଁ ଏବଂ ଖୁବ୍ ଶୀଘ୍ର ଆମେ ବାଇକ୍ ଆମ୍ବୁଲାନ୍ସ ମଧ୍ୟ ଆରମ୍ଭ କରିବା ପାଇଁ ଯାଉଛୁ।
କେବେ ସୁଦ୍ଧା ଲାଗୁ ହେବ?
ପ୍ରଥମ କଥା ତ ଆପଣମାନଙ୍କ ଜରିଆରେ ମୁଁ କହି ରଖିବା ପାଇଁ ଚାହିଁବି, ଯୋଉଠି ପଛୁଆ ଅଞ୍ଚଳ ସେଠି ଆମେ ଗୋଟିଏ ମା ଘରର ବ୍ୟବସ୍ଥା କରିଛୁ। ଯେଉଁମାନେ ଡେଲିଭରି ଓମେନ୍, ଗର୍ଭବତୀ ମହିଳା, ସେମାନେ ମା ଘରେ ଆସିକି କିଛି ଦିନ ପୂର୍ବରୁ ରହିକି ହସ୍ପିଟାଲରେ ତାଙ୍କର ଡେଲିଭରି କରିବାର ସବୁ ପ୍ରକାରର ସୁବିଧା ସୁଯୋଗ କରାଯାଇଛି। ଏବଂ ମା ଘରୁ ଯଦି ହସ୍ପିଟାଲ ଦୂର ଅଛି, ସେଠି ମଧ୍ୟ ଆମ୍ବୁଲାନ୍ସର ଆମେ ବ୍ୟବସ୍ଥା କରାଇଛୁ। ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ଗର୍ଭବତୀ ମହିଳା ସେମାନେ ଆମକୁ ସହଯୋଗ କରନ୍ତୁ ଏବଂ ମା ଘରେ ରୁହନ୍ତୁ। ଇଏ ଗୋଟେ ହେଉଛି ଗୋଟେ ପଏଣ୍ଟ।
ଆପଣ ସ୍ୱାସ୍ଥ୍ୟ
ନେକ୍ସଟ ପଏଣ୍ଟ, ଏ କଥାକୁ ସମାଧାନ କରିବା ପାଇଁ ଆମେ ଆଉ ଗୋଟିଏ ପଦକ୍ଷେପ ମଧ୍ୟ ନେବା ପାଇଁ ଯାଉଛୁ। ଯେଉଁଠି ଡିଫିକଲ୍ଟ ଭିଲେଜ ରହିଛି, ରାସ୍ତାଘାଟର ଅବସ୍ଥା ନାହିଁ, ଆମ୍ବୁଲାନ୍ସ ପହଞ୍ଚି ପାରୁନି କିମ୍ବା ଆମ୍ବୁଲାନ୍ସକୁ ମୋବାଇଲର ନେଟୱାର୍କ କାମ କରୁନି, ଯେଉଁଥିରେ ସେମାନେ ଆମ୍ବୁଲାନ୍ସକୁ ଫୋନ୍ କରିକି ଡାକିପାରିବେ, ସେ ଜାଗାରେ ମଧ୍ୟ ଆମେ ବ୍ୟବସ୍ଥା କରିବା ପାଇଁ ଯାଉଛୁ। ସେ ଗାଁର ଯଦି କୌଣସି ଗର୍ଭବତୀ ମହିଳା ହସ୍ପିଟାଲକୁ ଆସିବେ, ତାହେଲେ ତୁରନ୍ତ ଆମେ ତାଙ୍କୁ ମଧ୍ୟ 1000 ଟଙ୍କା ଟ୍ରାନ୍ସପୋର୍ଟିଂ କଷ୍ଟ ମଧ୍ୟ ଯୋଗାଇ ଦେବୁ।
ଏତେ ଲମ୍ବା ଶାସନ ପରେ ହଠାତ୍ ଆପଣ ଦାୟିତ୍ୱ ନେଲା ପରେ ଏଇ ଯେଉଁ ରିଫର୍ମ ଆଣିବାକୁ ଚାହୁଁଛନ୍ତି, ଭାବୁନାହାନ୍ତି ଡେରି ହେଇଯାଇଛି ସ୍ୱାସ୍ଥ୍ୟ ସେବା ମିଳିବାରେ ରାଜ୍ୟବାସୀଙ୍କ ପାଇଁ?
ଆଜି ବି ଭାରତବର୍ଷରେ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା, ସ୍ୱାସ୍ଥ୍ୟ ବିଭାଗର ସ୍ଥିତିକୁ ଯଦି ଆପଣମାନେ ଅନୁଧ୍ୟାନ କରିବେ, ଆମ ରାଜ୍ୟ ବରଂ ଦୁଇ ପାଦ ଆଗରେ ଅଛି, ଅନେକ ରାଜ୍ୟ ମଧ୍ୟ ବହୁତ ପଛରେ ଅଛି। ଏବଂ ଟାଇମ୍ ଟୁ ଟାଇମ୍ ବିଭିନ୍ନ ସମସ୍ୟାକୁ ଅନୁଧ୍ୟାନ କରିକି ସେ ସମସ୍ୟାକୁ ସମାଧାନ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପଦକ୍ଷେପ ନିଆଯାଉଛି।
ଆପଣ ନିଜେ ଦାୟିତ୍ୱ ନେଲା ପରେ ଦବଙ୍ଗ ମିନିଷ୍ଟର ଭାବରେ ପରିଚିତ ହେଲେ, ହଠାତ୍ ସରପ୍ରାଇଜ ଭିଜିଟ୍ କଲେ କ୍ୟାପିଟାଲ ହସ୍ପିଟାଲକୁ, ମର୍ଣ୍ଣିଂ ୱାକ୍ରେ ଗଲାବେଳେ ଚାଲି ଚାଲି ଯାଉଛନ୍ତି ସାରା ରାଜ୍ୟ, କେତେବେଳେ SCB ତ ପୁଣି କେତେବେଳେ MKCG, କେତେବେଳେ ବାଲେଶ୍ୱର, ଯାହା ଆମେ ଦେଖିଛୁ ହଠାତ୍ ସରପ୍ରାଇଜ ଭିଜିଟ୍ କରୁଛନ୍ତି। ଠିକଠାକ ଚାଲିଛି ହସ୍ପିଟାଲ?
ଆମକୁ ସୁପରଭିଜନ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ଯେହେତୁ ଆମ ବିଭାଗଟା ବହୁତ ବଡ଼ ବିଭାଗ ଏବଂ ଜଣେ ଦୁଇ ଜଣ ପାଞ୍ଚ ଜଣ ଲୋକ ସୁପରଭିଜନ ବା ମନିଟରିଂ କରିକି ବ୍ୟବସ୍ଥାର ଗୋଟେ ସୁଧାର ନେଇ ଆସିପାରିବେ ତା ନୁହେଁ। ମୁଁ 4-5ଟି ହସ୍ପିଟାଲ ଗଲା ପରେ ଏକଥା ଯେତେବେଳେ ଅନୁଭବ କଲି କି ସୁପରଭିଜନ ଆଉ ମନିଟରିଂ ଆଉ ସରପ୍ରାଇଜ ଭିଜିଟ୍ ବହୁତ ବଡ଼ ଆକାରରେ ହେବା ଦରକାର, ସେଥିପାଇଁ ଆମେ ସମସ୍ତ ଅଧିକାରୀମାନଙ୍କୁ ଏ ଦାୟିତ୍ୱ ଦେଇଛୁ।
ମନିଟର। ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ସିଧା କଥାରେ ଆଗକୁ ମଧ୍ୟ। ତେବେ ସ୍ୱାସ୍ଥ୍ୟ ବିଭାଗ ଆହୁରି ଚର୍ଚ୍ଚାରେ ରହିଛି ଷ୍ଟିଙ୍ଗ ଅପରେସନକୁ ନେଇ। ଏବେ ନେବା ସିଧା କଥାରେ ଏକ ବ୍ରେକ୍। ବ୍ରେକ୍ ପରେ ଶ୍ରୀଯୁକ୍ତ ଜେନାଙ୍କ ସହ ଅଧିକ ଆଲୋଚନା କରିବା। ବ୍ରେକ୍ ପରେ ସ୍ୱାଗତ। ସିଧା କଥାରେ ଆଜିର ଅତିଥି ଅଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା। ଶ୍ରୀଯୁକ୍ତ ଜେନା, ଆମେ ଯେମିତି ଆଲୋଚନା କରୁଥିଲେ, ଆପଣଙ୍କ ବିଭାଗ ଚର୍ଚ୍ଚାକୁ ଆସିଛି ଷ୍ଟିଙ୍ଗ ଅପରେସନକୁ ନେଇ। ଆପଣ ଲାଗୁନି କି ସରକାରୀ ହସ୍ପିଟାଲରେ ଯେଉଁମାନେ ଡାକ୍ତର ଅଛନ୍ତି ସେମାନେ ପୁଣି ଏଙ୍ଗେଜ ରହୁଛନ୍ତି ପ୍ରାଇଭେଟ ମେଡିକାଲରେ, ତା ଉପରେ ରୋକ ଲାଗିବ?
ଯେଉଁମାନେ କି ଡ୍ୟୁଟି ସମୟରେ ଯାଇକି ବାହାରେ ପ୍ରାଇଭେଟ ଘରୋଇ ହସ୍ପିଟାଲରେ, ନର୍ସିଂ ହୋମରେ ଯାଇକି କାମ କରୁଛନ୍ତି, ଯାହାଙ୍କ ସଂଖ୍ୟା ବହୁତ କମ୍।
ଆକ୍ସନ ହେବ କି? ଆକ୍ସନ ହେବ ସେଭଳି ଡକ୍ଟରଙ୍କ ଉପରେ?
ଆମେ ପ୍ରଥମେ ସେମାନଙ୍କୁ ଗୋଟେ ପ୍ରକାରର ଅନୁରୋଧ କଲୁ, ସଚେତନ କରେଇଲୁ କି ରୋଗୀମାନଙ୍କ ଯେଉଁ ଦାୟିତ୍ୱ ରହିଛି, ରୋଗୀମାନଙ୍କୁ ଆମେ ଟ୍ରିଟମେଣ୍ଟ କରିବା କଥା, ଡ୍ୟୁଟି ଟାଇମ୍ରେ ଆମେ ହସ୍ପିଟାଲରେ ଆଭେଲେବଲ୍ ରହିବା କଥା। ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ କରି କରି କରିକି ଆସିଲୁ। ଆଉ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ଆମେ ତାଙ୍କୁ ଅନୁରୋଧ କରିବୁ କି ଆପଣମାନେ ଡ୍ୟୁଟି ସମୟରେ ଆପଣମାନେ ହସ୍ପିଟାଲରେ ଆଭେଲେବଲ୍ ରହନ୍ତୁ। ଯଦି ଏ କଥାରେ ଆମେ ଦେଖିବୁ କି କୌଣସି ପରିବର୍ତ୍ତନ ନ ହେଉଛି, ତାହେଲେ ଆମେ ଆକ୍ସନ୍ ନୁହେଁ, ଷ୍ଟ୍ରଙ୍ଗରୁ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ।
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଆମେ ଟୋଟାଲି ବ୍ୟବସ୍ଥାଟାକୁ ପେସେଣ୍ଟ ସେଣ୍ଟ୍ରିକ୍ କରିବା ପାଇଁ ଚାହୁଁ, ସବୁଠୁ ଅଧିକ ଅଗ୍ରାଧିକାର ଦେବା ପାଇଁ ଚାହୁଁ ରୋଗୀମାନଙ୍କର କଥାଟାକୁ।
କିନ୍ତୁ ସାଧାରଣ ଲୋକ ତ ଭରସା କରିପାରୁନାହାନ୍ତି ସରକାରୀ ହସ୍ପିଟାଲକୁ।
ଏବଂ
ସେଇ ବିଶ୍ୱାସ ଜନ୍ମାଇ ପାଇବ କି ଆପଣଙ୍କ ପିରିୟଡ଼ରେ, ଆପଣଙ୍କ ସମୟରେ ଲୋକେ କହିବେ ଯେ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବୁ?
ଦେଖନ୍ତୁ, ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର କଥା, ପ୍ରାଇଭେଟ ହସ୍ପିଟାଲର କଥା କେବଳ କଟକ, ଭୁବନେଶ୍ୱର, ବ୍ରହ୍ମପୁର କି ରାଉରକେଲା କିଛି ଅର୍ବାନ ସିଟିଜ୍ ମାନଙ୍କ ଛଡ଼ା ଅନ୍ୟ ସବୁଆଡ଼େ ଆପଣ ଦେଖିବେ ଲୋକମାନେ 100% ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଉପରେ ଡିପେଣ୍ଡେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଇକି ଟ୍ରିଟମେଣ୍ଟ ହେଉଛନ୍ତି। କିନ୍ତୁ ଆମେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲେବୁଲର ସର୍ଭିସ୍ ଦେଇପାରୁନୁ ଏଇଥିପାଇଁ କି ଆମ ପାଖରେ ୱାର୍କ ବର୍ଡ଼ନ ବହୁତ। ଗୋଟିଏ ଡକ୍ଟର ପାଖରେ
ପଦବୀ ତ ଖାଲି, ହଜାର ହଜାର ପଦବୀ ଏବେ ବି ଖାଲି, କେମିତି ପୂରଣ କରିବେ?
ନାଇଁ, ପଦବୀ ପୂରଣ ପାଇଁ ଏବେ ପଦକ୍ଷେପ ନେଉଛୁ। ଆମେ 570 ଜଣ ଡକ୍ଟରଙ୍କୁ ଆମେ ନିଯୁକ୍ତି ଦେବା ପାଇଁ ଯାଉଛୁ ଏବଂ ସବୁ ସମାଧାନ 100% ହେଇପାରିବନି।
ପୂରଣ ହେଇଯିବ, ସବୁ ସମାଧାନ ହେଇଯିବ ବୋଲି ଭାବୁଛି।
ତା ପରବର୍ତ୍ତୀ ସମୟରେ ଆମେ ଆହୁରି କିଛି ଡକ୍ଟରଙ୍କୁ ନିଯୁକ୍ତି ଦେବା ପାଇଁ ବ୍ୟବସ୍ଥା କରିବା ପାଇଁ ଯାଉଛୁ ଏବଂ ହୋମିଓପାଥିକ, ଆୟୁର୍ବେଦିକ ଡକ୍ଟରଙ୍କୁ ମଧ୍ୟ ଆମେ ନିଯୁକ୍ତି ଦେବା ପାଇଁ ଯାଉଛୁ।
ନିଯୁକ୍ତି ଦିଆଯାଉଛି, କିନ୍ତୁ ଆପଣ ଜାଣିଥିବେ ଗ୍ରାସ ରୁଟ୍ ପ୍ରୋବ୍ଲେମ, ଯେଉଁଠି ଡାକ୍ତରମାନେ ରହୁଛନ୍ତି କେବିକେ ଜିଲ୍ଲାକୁ ଯିବାକୁ ଚାହୁଁନାହାନ୍ତି, କାରଣ ସେଠି ଇନଫ୍ରାଷ୍ଟ୍ରକ୍ଚର ଠିକ୍ ନାହିଁ।
ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଆମର ଅଭାବ ଥିଲା ହସ୍ପିଟାଲ ମାନଙ୍କରେ, ସେ କଥାକୁ ଆମେ ଅନେକାଂଶରେ ଦୂର କରିଛୁ ଏବଂ ଷ୍ଟାଫ୍ ମାନଙ୍କର କ୍ୱାର୍ଟର ନଥିଲା ଏକଥା ସତ, ତାକୁ ଦୂର କରିବା ପାଇଁ ମଧ୍ୟ ଆମେ ପର୍ଯ୍ୟାପ୍ତ ପରିମାଣର ଷ୍ଟାଫ୍ କ୍ୱାର୍ଟର ମଧ୍ୟ ତିଆରି କରାଯାଇଛି। ସେମାନେ ଯାଆନ୍ତୁ ବୋଲି ଗୋଟେ ଇନ୍ସପାୟାର କରିବା ପାଇଁ ସେଥିପାଇଁ ମଧ୍ୟ ଆମେ ଗୋଟେ ପ୍ରୋତ୍ସାହନ ରାଶି ବା ଇନସେଣ୍ଟିଭ ଫଣ୍ଡ ମଧ୍ୟ ଦେବାର ବ୍ୟବସ୍ଥା କରେଇଛୁ। ଏବଂ ଆମେ ବର୍ତ୍ତମାନ ଦେଖୁଛୁ କି ବ୍ୟାକୱାର୍ଡ ଜିଲ୍ଲାମାନଙ୍କରେ ଡକ୍ଟରମାନେ ଯାଉଛନ୍ତି।
ଯଦି ଆପଣ ଦେଖିବେ ଆପଣଙ୍କ ପିରିୟଡ଼ରେ ଖୁସି ଖବର, ଦୁଇଟି ନୂଆ ମେଡ଼ିକାଲ କଲେଜ ହେଲା, କୋରାପୁଟ କୁହନ୍ତୁ, ବାରିପଦା କୁହନ୍ତୁ, କ୍ରେଡିଟ୍ କାହାକୁ ଯିବ?
ସବୁ କ୍ରେଡିଟ୍ ହେଉଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର।
ଶ୍ରୀଯୁକ୍ତ ଜେନା, ସରକାରୀ ମେଡ଼ିକାଲ କଲେଜରେ ପ୍ରତି ସିଟ୍ ପଛା MBBS ହଉ, BDS ହଉ, PG ହଉ, କେନ୍ଦ୍ର ସରକାରଙ୍କର ଯଥେଷ୍ଟ ଅନୁଦାନ ଥାଏ, କଥା ବି ଆପଣ ଜାଣିଥିବେ।
ଅନୁଦାନ ଥାଇପାରେ, କିନ୍ତୁ ଇନିସିଏଟ୍ କରୁଛି କିଏ? ଏବଂ ଅନୁଦାନ ଯେତେବେଳେ ଆପଣ
ଏଇ ଇନିସିଏଟିଭରେ ପଛରେ ପଡ଼ିଲେ କି ବାରିପଦା କ୍ଷେତ୍ରରେ ସେଥିପାଇଁ ଅନୁମତି ମିଳିନଥିଲା?
ନାଇଁ, ଏଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ଥିଲା।
କାହାର ଥିଲା?
ଆପଣ ବି ଜାଣିଛନ୍ତି, ଯେଉଁ ବିରୋଧୀ ଦଳର ଯେଉଁ କିଛି ଭାଇମାନେ ଅଛନ୍ତି, ଯେଉଁମାନଙ୍କର ସବୁବେଳେ ଆମ ସରକାରଙ୍କୁ ଫାଉଲ ଗେମ୍ ଖେଳିବା ପାଇଁ ଚାହାନ୍ତି, କିଛି ଲୋକଙ୍କର ଉଦ୍ଦେଶ୍ୟ ଥିଲା କି ଓଡ଼ିଶାର ସରକାର, ଓଡ଼ିଶା ସରକାର ସବୁ କ୍ଷେତ୍ରରେ ସଫଳତା ହାସଲ ନ କରନ୍ତୁ, ଫାଉଲ ଗେମ୍ ଏସବୁ କଥା ବି ଅଛି।
କିନ୍ତୁ କୋରାପୁଟକୁ ମିଳିଥିଲା। କୋରାପୁଟ କ୍ଷେତ୍ରରେ MC ଏଇଟା ମୁଁ ବୁଝିପାରୁନି। କୋରାପୁଟ କ୍ଷେତ୍ରରେ କେନ୍ଦ୍ର ସରକାର ଅନୁମତି ଦେଲେ, ବାରିପଦାକୁ ମିଳିଲାନି, ଏଠି ରାଜନୀତି କୋଉଠୁ ଆସିଲା?
ତାହେଲେ ବାରିପଦାକୁ ପୁଣି ମିଳିଲା କେମିତି?
ଆପଣ oversight committee supreme court,
oversight committee କେମିତି ଡିରେକ୍ସନ ଦେଲେ ଯଦି ଆମର କିଛି ଅଭାବ ଅସୁବିଧା ଥିଲା? ଆମେ ବାରମ୍ବାର ଅନୁରୋଧ କରିଥିଲୁ ବାରିପଦାରେ କି ଆମର ସବୁ ପ୍ରକାରର ସୁବିଧା ସୁଯୋଗ ଅଛି, ଆମେ ବାରିପଦା ମେଡିକାଲ କଲେଜ ପାଇଁ ସବୁ ପ୍ରକାରର ହକଦାର।
ବଲାଙ୍ଗୀର, ପୁରୀ ଆପଣ ଘୋଷଣା କରିଛନ୍ତି, ଏପର୍ଯ୍ୟନ୍ତ ମେଡିକାଲ ହେଇପାରିଲାନି ମେଡିକାଲ କଲେଜ।
ଆମେ ଘୋଷଣା କରିଛୁ ଆସନ୍ତା ବର୍ଷ ବଲାଙ୍ଗୀର ଆଉ ବାଲେଶ୍ୱରରେ ଆରମ୍ଭ କରିବୁ ଏବଂ ଆସନ୍ତା ବର୍ଷ ବଲାଙ୍ଗୀର ଆଉ ବାଲେଶ୍ୱରରେ ଆରମ୍ଭ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯାହା ବି ପ୍ରସ୍ତୁତି ହେବା ଦରକାର ସେ ପ୍ରସ୍ତୁତିରେ ଆମେ ଲାଗିଛୁ ଏବଂ କନଷ୍ଟ୍ରକ୍ସନ କାମ ଯେତିକି ସିଭିଲ ୱାର୍କ ପ୍ରାୟ 95% ସିଭିଲ ୱାର୍କ ସରିଗଲାଣି, ପ୍ରାୟ ସବୁ ପ୍ରକାର କାମ ସରିଲାଣି ଏବଂ ଏମସିଆଇକୁ ମଧ୍ୟ ଆମେ ରିକ୍ୱେଷ୍ଟ କଲୁଣି, ଏମସିଆଇ ଟିମ୍ ଆସିକି ଭିଜିଟ୍ ଦେବେ, ଯୋଉଟାକି 2018 ଆଉ 19 ମସିହାରେ ସେଠି ଏକାଡେମିକ ସେସନ ଆରମ୍ଭ ହେବ।
ଯଦି ଆପଣ ଦେଖିବେ, ଯେଉଁ ଛାତ୍ରଛାତ୍ରୀମାନେ, ମେଧାବୀ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ ଆପଣଙ୍କ ସରକାରୀ କଲେଜରେ, ଆପଣ ବଣ୍ଡ ବ୍ୟବସ୍ଥା କରିଛନ୍ତି, କେବିକେ ଜିଲ୍ଲାରେ ଚାକିରି କରିବେ। ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିର କଥା ଯେତେବେଳେ ଆମେ କହୁଛେ, ପିଲାଙ୍କ ଉପରେ ଗୋଟେ ପ୍ରେସର ମାଉଣ୍ଟ ହେଉନି?
ଯେତେବେଳେ ଗୋଟିଏ ସରକାର ଲକ୍ଷାଧିକ ଟଙ୍କା ଗୋଟିଏ ଷ୍ଟୁଡେଣ୍ଟ ପଛରେ ଖର୍ଚ୍ଚ କରୁଛି, ପରବର୍ତ୍ତୀ ସମୟରେ ସରକାର ମଧ୍ୟ ଆଶା କରିବା ସ୍ୱାଭାବିକ କି ପିଲାମାନେ ମଧ୍ୟ ଆସିକି ଆମ ଓଡ଼ିଶାର ଲୋକମାନଙ୍କୁ କିଛି ସେବା ଦିଅନ୍ତୁ।
ନିଶ୍ଚିତ ଭାବରେ ଯାହା ଆମେ ଆଲୋଚନା କରୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ସହ, ତେବେ ତାଙ୍କ ହାତରେ ରହିଛି ଗୁରୁତ୍ୱପୂର୍ଣ୍ଣ ଆଇନ ବିଭାଗ। ତେବେ ଆଇନ ବିଭାଗରେ ବେଆଇନ କାମ ହୋଇଛି କି ଜାଣିବା ବ୍ରେକ୍ ପରେ। ଏବେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଜେନା। ଜାଣିବାକୁ ଚାହିଁବୁ, ଯେହେତୁ ଆପଣଙ୍କର ବର୍ତ୍ତମାନ ମନ୍ତ୍ରୀ ପଦ ପାଇବା ପରେ ଚର୍ଚ୍ଚା ହେଉଛି ଆପଣ ପାୱାରଫୁଲ ମିନିଷ୍ଟର ବୋଲି, କାରଣ ଦାୟିତ୍ୱ ନେଲେ କ୍ୟାବିନେଟରେ ଅନ୍ୟ ବିଭାଗର ମନ୍ତ୍ରୀ ଉପସ୍ଥିତ ଥିଲେ ସତ୍ତ୍ୱେ ଆପଣ ଆସି ବ୍ରିଫ୍ କଲେ। ଗୋଟେ ଯେହେତୁ ଷ୍ଟ୍ରେଟ୍ ଫରୱାର୍ଡ, ଆପଣଙ୍କ ଭୟ କରନ୍ତିନି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣ ସବୁବେଳେ ପ୍ରିୟ ହୋଇଛନ୍ତି ବୋଲି ଚର୍ଚ୍ଚା ହେଉଛି, ସତ ନା ମିଛ?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯାହା ବି ସୁଯୋଗ ମିଳିଛି କେବଳ ମୁଖ୍ୟମନ୍ତ୍ରୀଙ୍କ ପାଇଁ ହିଁ ସୁଯୋଗ ମିଳିଛି। ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ପର୍ଯ୍ୟନ୍ତ ବି ପହଞ୍ଚି ଆସିଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସହଯୋଗ ପାଇଁ ଏବଂ ତାଙ୍କ ଆଶୀର୍ବାଦ ପାଇଁ, ଏବଂ ଅନେକ କଥାରେ ସେ ଦାୟିତ୍ୱ ଦେଇଛନ୍ତି ଏବଂ ସବୁ କଥାକୁ ଆମେ ଆନ୍ତରିକତା ସହିତ ଦାୟିତ୍ୱ ତୁଲାଇବା ପାଇଁ ଚେଷ୍ଟା କରିଛୁ।
ଆପଣ ଦବଙ୍ଗ ମିନିଷ୍ଟର ବୋଲି କୁହାଯାଉଛି, କାରଣ କେତେବେଳେ ସରପ୍ରାଇଜ ଭିଜିଟ୍ କରୁଛନ୍ତି, ଷ୍ଟ୍ରେଟ୍ ଫରୱାର୍ଡ କହୁଛନ୍ତି, ଗଣମାଧ୍ୟମରେ ରୋକଠୋକ କଥା କୁହନ୍ତି, ଡରନ୍ତିନି କେବେ ମନ୍ତ୍ରୀ ପଦ ରହିବ କି ନାହିଁ, ଟିକେଟ୍ ମିଳିବ କି ନାହିଁ, ଏହା ସତ?
ଦେଖନ୍ତୁ, ମୁଁ ବିଶ୍ୱାସ କରେ କି ରୋକଠୋକ କହିବାରେ ବିଶ୍ୱାସ କରେ। ଯାହା ଠିକ୍ ସେଟା କହିବା ଉଚିତ, ଯୋଉଟା ଭୁଲ ତାକୁ ମଧ୍ୟ ଆମେ ନାଇଁ, ଡରନ୍ତି ନାହିଁ ବୋଲି ନୁହେଁ, ମୁଁ ଭାବୁଛି କି ସମସ୍ତେ ରୋକଠୋକ ଭାବରେ କହିବା ଉଚିତ ବୋଲି।
ଡରନ୍ତିନି କାହାକୁ? କାହାକୁ ଡରନ୍ତି? ନବୀନ ବାବୁଙ୍କ ସରକାର ସମୟରେ ସବୁବେଳେ କୁହନ୍ତି ବ୍ୟୁରୋକ୍ରାଟ ଶାସନ ଚାଲିଛି, କିନ୍ତୁ ଆପଣଙ୍କ ଷ୍ଟାଇଲ ଅଫ୍ ୱାର୍କ ବା ଯାହା ଆପଣଙ୍କ କାର୍ଯ୍ୟଶୈଳୀ କିଛି ଭିନ୍ନ, କାରଣ ଯେତେବେଳେ ଆପଣ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଥିଲେ ସେତେବେଳେ ଆପଣ ଆଗ୍ରେସିଭ ଡିସିସନ ନେଉଥିଲେ, ଯାହାକି ସେତେବେଳର ସଚିବ ଅପରାଜିତା ଷଡ଼ଙ୍ଗୀଙ୍କ ସହ ଆପଣଙ୍କର ଭଲ ସମ୍ପର୍କ ନଥିଲା।
ଦେଖନ୍ତୁ, ସେତେବେଳେ ବି ମୁଁ ନିଷ୍ପତ୍ତି ନେବା ପାଇଁ ଚାହୁଁଥିଲି ଯେଉଁଥିରେ କି ସ୍କୁଲର ସ୍ୱାର୍ଥ ରହିଛି, ଯେଉଁଥିରେ କି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସ୍ୱାର୍ଥ ରହିଛି, ଆଉ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥ ରହିଛି, ଏବଂ ସେଥିରେ ଯଦି ଟିକେ ଅବହେଳା ବା ଏପଟ ସେପଟ ହେବା ପାଇଁ କୌଣସି କଥା ହେବା ପାଇଁ ଯାଉଥିଲା, ଆମେ ସେ କଥାକୁ କେବେ ବି ବରଦାସ୍ତ କରୁନଥିଲୁ ଏବଂ ରୋକଠୋକ ଭାବରେ କହୁଥିଲୁ କି ପିଲାମାନଙ୍କ ପାଇଁ ଏବଂ ବିଭାଗ ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ ଏ କଥା ହେବା ଦରକାର।
ଏବେ ସଚିବଙ୍କ ସହ ଭଲ ସମ୍ପର୍କ ଆପଣଙ୍କର?
ମୋର ସବୁବେଳେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହିଛି ଏବଂ ଏବେ ବି
କିନ୍ତୁ ଅଭିଯୋଗ ହୁଏ ସଚିବମାନଙ୍କ ସହ ଆପଣଙ୍କ ପଡ଼େନି, କାରଣ ଆପଣ ଯାହା ଚାହାନ୍ତି ତାହା ହିଁ ହେବ ବିଭାଗରେ।
ନାଇଁ, ମୁଁ ଯାହା ଚାହେଁ ସେଇଟା ହଉ ବୋଲି ମୁଁ ଚାହେଁନି।
ଭଲ।
ମୁଁ ଚାହେଁ ଯୋଉଟା ହବା ଉଚିତ ସେଟା ହଉ, ଡିବେଟ୍ ହଉ। ଯଦି ମୁଁ ଯୋଉଟା କହୁଛି ସେଟା ଭୁଲ ଅଛି, ତାକୁ ଯଦି କହିଦେବେ କି ନାଇଁ ଏବଂ ପ୍ରମାଣିତ କରିଦେବେ କି ନାଇଁ ଆପଣ ଯୋଉଟା କହୁଛନ୍ତି ସେଟା ନ ହବା ଉଚିତ ଏଇ ଦୃଷ୍ଟିକୋଣରୁ, ତାହେଲେ ମଧ୍ୟ ସେ କଥାକୁ ମୁଁ ମୁଣ୍ଡ ପାତିକି ଗ୍ରହଣ କରିବା ପାଇଁ ପ୍ରସ୍ତୁତ।
ଅନ୍ୟ ମନ୍ତ୍ରୀମାନେ ଯେଉଁଭଳି ସଚିବଙ୍କ କଥାରେ ଚାଲନ୍ତି, ପ୍ରତାପ ଜେନାଙ୍କ କ୍ଷେତ୍ରରେ କିନ୍ତୁ ଏହା ହୁଏନି।
ସଚିବଙ୍କ କଥାରେ ଚାଲିବା ଉଚିତ ବୋଲି ବି ମୁଁ ଭାବୁନି। ଗୋଟେ ନିଜର ଇଣ୍ଡିପେଣ୍ଡେଣ୍ଟ ମତାମତ ରହିବା ଦରକାର, ଚିନ୍ତାଧାରା ରହିବା ଦରକାର ଏବଂ ଯେଉଁମାନେ ଆମେ ରାଜନୀତିରେ ଦୀର୍ଘ ଦିନ ଧରିକି ଲୋକମାନଙ୍କ ସହିତ କାମ କରିକି ଆସିଛୁ, ମୁଁ ଭାବୁଛି କି ରାଜନୈତିକ ବ୍ୟକ୍ତିମାନେ ଅଧିକ ଅବଗତ କି ଲୋକଙ୍କ ପାଇଁ କ'ଣ ଆବଶ୍ୟକତା ରହିଛି, ଲୋକଙ୍କ ପାଇଁ କ'ଣ ହେବା ଉଚିତ।
ଆପଣଙ୍କର ଯାହା ଦଳ ବିଷୟରେ ବି ଜାଣିବାକୁ ଚାହିଁବୁ, ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସହ କେମିତି ସମ୍ପର୍କ ଆପଣଙ୍କର?
ଦେଖନ୍ତୁ, ସବୁ ମିଡିଆକୁ ଏ କଥା ମୁଁ କହି ଆସିଛି କି ବୈଜୟନ୍ତ ବାବୁ ଯେହେତୁ ବିଜୁ ଜନତା ଦଳର ଜଣେ ସାଂସଦ, ଯେହେତୁ ଆମେ ଦୁଇ ଦୁଇ ଥର ଏକାଠି ନିର୍ବାଚନ ଲଢ଼ିଛୁ, ସିଏ ସାଂସଦ ଭାବରେ ଏବଂ ମୁଁ ବିଧାୟକ ଭାବରେ, ଏବଂ ମୁଁ ଯେହେତୁ ତାଙ୍କର ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ମୋର ଗୋଟେ ଆସେମ୍ବଲି ସେଗମେଣ୍ଟ, ସେ ଦୃଷ୍ଟିରୁ ଆମ ସହିତ ମୋର ବ୍ୟକ୍ତିଗତ ଭାବରେ ବୈଜୟନ୍ତ ବାବୁଙ୍କ ସହିତ ସମ୍ପର୍କ ଭଲ।
ତଥାପି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଅଣ୍ଡାମାଡ଼ ହେଲା, ଆପଣ ପୁଣି ଅଭିଯୋଗରେ କୁହାଗଲା ଯେ ଆପଣଙ୍କର ଇସାରାରେ ହେଇଥାଇପାରେ।
କହିବା ପାଇଁ ତ ବହୁତ କଥା ଲୋକମାନେ କହିବେ, କିନ୍ତୁ ତାର ସତ୍ୟାସତ୍ୟ ମଧ୍ୟ ଆପଣମାନେ ଜାଣିଛନ୍ତି କି ଯୋଉ ଦିନ ଘଟଣା ଘଟିଲା ସେଦିନ ମୁଁ ନିଜେ ମଧ୍ୟ ବିଧାନସଭାରେ, ମାନେ ମୋର କନଷ୍ଟିଚ୍ୟୁଏନ୍ସିରେ ନଥିଲି କି ଓଡ଼ିଶାରେ ବି ନଥିଲି, ମୁଁ ଓଡ଼ିଶା ବାହାରେ ଥିଲି ଏବଂ ମୁଁ ବି ଜାଣିନଥିଲି କି ବୈଜୟନ୍ତ ବାବୁଙ୍କର ଗୋଟେ ପ୍ରୋଗ୍ରାମ ଅଛି ବୋଲି ମୋ କନଷ୍ଟିଚ୍ୟୁଏନ୍ସିରେ।
କ'ଣ ସତ୍ୟାସତ୍ୟ?
ଏବଂ ଅଣ୍ଡାମାଡ଼ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଖବର ନେଲୁ କି କେମିତି ହେଲା, କାହିଁକି ହେଲା, ସେ ବିଷୟରେ ବି ମୁଁ ସମସ୍ତଙ୍କୁ କହିଛି କି ସ୍ଥାନୀୟ ଲୋକମାନଙ୍କ ମନ ଭିତରେ କିଛି ଅସନ୍ତୋଷ ଥିଲା ଅନେକ କଥାକୁ ନେଇକି, ସେ କିଛି କଥାକୁ ନେଇକି ପ୍ରତିବାଦ କରୁଥିଲେ ଏବଂ ସେମାନେ ଚାହୁଁଥିଲେ କି ବୈଜୟନ୍ତ ବାବୁ ଆମ ସେ ଜାଗାକୁ ଯିବା ପୂର୍ବରୁ ପ୍ରଥମେ ସେ ଅଞ୍ଚଳର ଯେଉଁମାନେ ଅସନ୍ତୋଷ ଅଛନ୍ତି ସେମାନଙ୍କ ସହିତ ଟିକେ ଆଲୋଚନା କରିକି ସେ ଅଞ୍ଚଳକୁ ଆସନ୍ତୁ।
ଅଣ୍ଡାମାଡ଼ କଲା କିଏ ତାହେଲେ?
ଏବଂ ତା ସହିତ ବି ବୈଜୟନ୍ତ ବାବୁଙ୍କ ସହିତ ଯେଉଁମାନେ ଲୋକ ଆସିଥିଲେ ତାଙ୍କର ମନୋବୃତ୍ତି ଥିଲା କି ନାଇଁ ଆମେ ଜୋର ଜବରଦସ୍ତି ଯିବୁ, ଲୋକମାନେ ଯେଉଁମାନଙ୍କ ମନରେ ଅସନ୍ତୋଷ ଅଛି ସେମାନଙ୍କ ସହିତ ଆଲୋଚନା ନ କରିକି ଆମେ ଜୋର ଜବରଦସ୍ତି ଭାବରେ ଯିବୁ।
ଏ ଘଟଣା ପରେ ଆପଣ କଥା ହେଲେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସହ? ଫୋନରେ କଥା ହେଇଥିଲେ କିମ୍ବା ଦେଖା କରି କଥା ହେଇଛନ୍ତି କ'ଣ ଅଘଟଣ ଘଟିଲା?
ନାଇଁ, ବୈଜୟନ୍ତ ବାବୁଙ୍କ ସହିତ ଅନେକ ଥର ଏ ବିଷୟରେ ଦେଖା ହେଇଛି। ବୈଜୟନ୍ତ ବାବୁ ଗୋଟେ ଛୋଟ ପିଲା ନୁହନ୍ତି ଯାହାକୁ ମୁଁ କିଛି ବୁଝେଇବା ଦରକାର, ସେ ଜାଣିଛନ୍ତି କ'ଣ କରିବା ଉଚିତ କ'ଣ ନ କରିବା ଉଚିତ।
କିନ୍ତୁ ଯେତେବେଳେ ସେ ଆର୍ଟିକିଲ ଲେଖନ୍ତି, ଟ୍ୱିଟ୍ କରନ୍ତି, ସେତେବେଳେ ଆପଣ ଗଣମାଧ୍ୟମରେ ଆସି ତାଙ୍କ ବିରୁଦ୍ଧରେ ବି କହିଛନ୍ତି।
ଦେଖନ୍ତୁ, ଯୋଉ କଥା ମୁଁ ଆପଣଙ୍କୁ ଆଗରୁ କହିଛି, ମୋ ବିଭାଗର କଥାକୁ ନେଇକି ହଉ ବା କୌଣସି ରାଜନୈତିକ କଥାକୁ ନେଇକି ହଉ, ଯୋଉ କଥା ମୋ ମନ ଭିତରେ ଆସେ କି ଏଟା ଗ୍ରହଣୀୟ ନୁହେଁ, ସେ କଥାକୁ ପ୍ରତିବାଦ କରିକି ଆମେ ରୋକଠୋକ ଭାବରେ ସବୁବେଳେ ଆଗେଇ ଆସିଛୁ କହିବା ପାଇଁ।
କିନ୍ତୁ ଗୋଟେ ଚର୍ଚ୍ଚା ହେଉଛି, ଯେହେତୁ ସବୁବେଳେ ସେ ଥାର୍ଡ ଫ୍ଲୋରକୁ ଇଙ୍ଗିତ କରନ୍ତି, ଦଳ ବିରୁଦ୍ଧରେ ଲେଖନ୍ତି, ଟ୍ୱିଟ୍ କରନ୍ତି, ତେଣୁ ଆପଣ ଗୋଟେ ମୌକା ଖୋଜୁଥିଲେ ନବୀନ ବାବୁଙ୍କ ପାଖରେ ପ୍ରିୟ ହେବା ପାଇଁ, ଥାର୍ଡ ଫ୍ଲୋର ପାଖରେ ପ୍ରିୟ ହେବା, ବିଶ୍ୱାସଭାଜନ ହେବା ପାଇଁ ଆପଣ ଗଣମାଧ୍ୟମରେ ଆସି କୁହନ୍ତି ଆଉ ଏଭଳି ଅଣ୍ଡାମାଡ଼ ଘଟଣା ଘଟାଇଲେ ବୋଲି ମଧ୍ୟ ଅଭିଯୋଗ।
ଦେଖନ୍ତୁ, 92 ମସିହାରୁ ଜନତା ଦଳରେ ବିଜୁ ବାବୁଙ୍କ ସମୟରେ 92ରୁ 97 ମସିହା ପର୍ଯ୍ୟନ୍ତ ରାଜ୍ୟ ଛାତ୍ର ଜନତା ଦଳର ସଭାପତି ଏବଂ 97 ମସିହାରୁ ଯେତେବେଳେ କି ବିଜୁ ଜନତା ଦଳ ଗଠନ ହେଲା ସେତେବେଳେ ବିଜୁ ଛାତ୍ର ଜନତା ଦଳର ସଭାପତି ଭାବରେ 1997 ମସିହାରୁ କାମ କରିକି ଆସିବା ପରେ, ଦୀର୍ଘ ଦିନ କାମ କରିବା ପରେ ପୁଣି କୌଣସି ଗୋଟେ କଥା କରିକି ଆମେ ନବୀନ ବାବୁଙ୍କର ପାଖ ଲୋକ ବା ବିଶ୍ୱାସ ଭାଜନ ହେବା ପାଇଁ ଆବଶ୍ୟକତା ମୁଁ ଭାବୁନି।
ଆପଣ ଜଡ଼ିତ ଅଛନ୍ତି, ଠିକ ଅଛି, ଆମେ ଜାଣିଛୁ। କିନ୍ତୁ ଯେତେବେଳେ ଜାଣିଥିବେ ଅଜିତ ଯୋଗୀ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ପ୍ରେସମିଟ୍ କରି କହିଲେ ଏବଂ ଯାହା ଆଲିଗେସନ ବି ଆସିଲା, ସେତେବେଳେ ବୈଜୟନ୍ତ ବାବୁ ଥାର୍ଡ ଫ୍ଲୋରକୁ ଇଙ୍ଗିତ କଲେ,
ଦେଖନ୍ତୁ, ବୈଜୟନ୍ତ ବାବୁ ଥାର୍ଡ ଫ୍ଲୋରକୁ ଇଙ୍ଗିତ କରିଲେ, ସିଏ ତ କରିନାହାନ୍ତି, ଏଇଥିପାଇଁ କି କହିପାରିବା କି ସେ କରିଛନ୍ତି, ଯେହେତୁ ତାଙ୍କର ଜଣେ କର୍ମଚାରୀ,
ରାଜନୈତିକ ସଚିବ।
ରାଜନୈତିକ ସଚିବ କି ଚପରାସି କି ଡ୍ରାଇଭର କି ପିଅନ, ମୁଁ ସେ କଥା କହିପାରିବିନି କ'ଣ ସେ ଅଛନ୍ତି, କିନ୍ତୁ ତାଙ୍କର ଜଣେ କର୍ମଚାରୀ ଥାର୍ଡ ଫ୍ଲୋରକୁ କୌଣସି ଇଙ୍ଗିତ କରିକି କହିବାଟା ଉଚିତ ହେଇନି। ସେଟା ମୋ ଦୃଷ୍ଟିକୋଣରୁ ଏ କଥାଟା ଶୋଭା ପାଉନି। ଏ କଥା ମଧ୍ୟ ମୁଁ ଆଗରୁ ଗଣମାଧ୍ୟମକୁ କହିଛି।
କିନ୍ତୁ ଏ କ୍ଷେତ୍ରରେ ଦଳ ନୀରବ, ମୁଖ୍ୟମନ୍ତ୍ରୀ ବି ନୀରବ, ମୁଖପାତ୍ରମାନେ ମଧ୍ୟ କିଛି କହୁନାହାନ୍ତି।
ଦେଖନ୍ତୁ, ହାତୀ ଗଲାବେଳେ ଦେଖିଛନ୍ତି କି ରାସ୍ତାରେ ବହୁତ ପ୍ରକାରର ଷ୍ଟ୍ରିଟ୍ ଡଗ୍ ଥାଆନ୍ତି, ସବୁ କିଏ ଭୁକେ କ'ଣ କରେ, ତେଣୁ ହାତୀ ବିଚଳିତ ହୁଏନି। ତେଣୁକରି
ଏଠି ହାତୀ କିଏ, ଷ୍ଟ୍ରିଟ୍ ଡଗ୍ କିଏ?
ସେଟା ଆପଣମାନେ ବିଚାର କରିବେ କାହା କିଏ କ'ଣ କହୁଛି। ଏମିତି ହଜାର ଲୋକ ହଜାର କଥା କହୁଛନ୍ତି, ତା ଉପରେ ଏତେ ଓରିଡ ହେବାର କୌଣସି ଆବଶ୍ୟକତା ମୁଁ ଭାବୁନି।
ଆମ ପ୍ରଶ୍ନ ସିଧା, କିନ୍ତୁ ଏଇ ଯୋଉ ଆକ୍ଟିଭିଟି ଏଭଳି କହିବା ଦଳର ଇମେଜକୁ ଖରାପ କରୁନି?
ଦେଖନ୍ତୁ, ମୁଁ ସବୁବେଳେ ଆଗରୁ ବି କହି ଆସିଛି, କେବଳ ବୈଜୟନ୍ତ ବାବୁଙ୍କ କଥାକୁ ନେଇକି ନୁହେଁ, ମୁଁ ସମସ୍ତଙ୍କ କଥାକୁ ନେଇକି ଆଗରୁ ବି କହି ଆସିଛି। ଜଣେ ସାଂସଦ ହୁଅନ୍ତୁ କି ବିଧାୟକ ହୁଅନ୍ତୁ କି କେହି ବି ହୁଅନ୍ତୁ, ଏପରି କୌଣସି କଥା କରିବା ଉଚିତ ନୁହେଁ। ଏପରି କୌଣସି ଟ୍ୱିଟ୍ ବା ଫେସବୁକ୍ ବା ଆର୍ଟିକିଲ ବା ମିଡିଆରେ କହିବା ଉଚିତ ନୁହେଁ ଯେଉଁଥିରେ କି ଦଳ ଅସମ୍ମାନିତ ହେବ।
ବୈଜୟନ୍ତ ପଣ୍ଡା ଏ କ୍ଷେତ୍ରରେ ଭୁଲ କରୁଛନ୍ତି, ବୈଜୟନ୍ତ ପଣ୍ଡା ଏ କ୍ଷେତ୍ରରେ ଭୁଲ କରୁଛନ୍ତି ଏସବୁ କରି
ମୁଁ ଭାବୁଛି କି ବୈଜୟନ୍ତ ବାବୁ ଅନେକ ସମୟରେ ବି ଆମେ ଦେଖିଛୁ କିଛି ଟ୍ୱିଟ୍ କରିଛନ୍ତି, କିଛି ମନ୍ତବ୍ୟ ରଖିଛନ୍ତି, କିଛି ଆର୍ଟିକିଲ ଲେଖିଛନ୍ତି, ଯେଉଁ କଥାଟା କି ଆମ ଦଳକୁ ଅସମ୍ମାନିତ ହେବା ପରି ଏବଂ ଅନ୍ୟ ରାଜନୈତିକ ଦଳ ଯେଉଁମାନେ ଆମେ ବିରୋଧୀ ରାଜନୈତିକ ଦଳ, ତାଙ୍କୁ ପ୍ରଶଂସିତ କରିକି ବି ଅନେକ କଥା କରିଛନ୍ତି।
କାର୍ଯ୍ୟ। ଆପଣ ଆଇନ ବିଭାଗର ମଧ୍ୟ ଦାୟିତ୍ୱ ଅଛନ୍ତି, କିନ୍ତୁ ଯଦି ଦେଖିବା ଇଚ୍ଛାଧୀନ କୋଟା ପ୍ରସଙ୍ଗ, ସେତେବେଳେ ଆଇନ ମନ୍ତ୍ରୀ ଥିଲେ ଅରୁଣ ସାହୁ, କହିଲେ ଐତିହାସିକ ନିଷ୍ପତ୍ତି, ଭିଜିଲାନ୍ସ ପ୍ରୋସିଡିଂସ ହେବ, କ୍ରିମିନାଲ ପ୍ରୋସିଡିଂସ ହେବ, କିନ୍ତୁ ଆପଣ ଦାୟିତ୍ୱ ନେଲା ପରେ ଡିକ୍ୟୁ ଉପରେ ହାତ ବି ମାରିନାହାନ୍ତି, କାରଣ ପ୍ରଭାବଶାଳୀ ନେତା, ମନ୍ତ୍ରୀ, ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର ସବୁ ନେଇଛନ୍ତି ଘର, କିଏ ପ୍ଲଟ୍ କିଏ ଫ୍ଲାଟ୍ ନେଇଛନ୍ତି, କିଛି କାମ କଲେନି ଆଇନ ବିଭାଗକୁ ଆସିଲା ପରେ? ଆମେ ଦେଖୁନୁ ସେମିତି।
ନାଇଁ,
ସ୍ୱାସ୍ଥ୍ୟ ଉପରେ ଆପଣ ଆକ୍ଟିଭ, କିନ୍ତୁ ଲ କ୍ଷେତ୍ରରେ ନୀରବ।
ଡିକ୍ୟୁକୁ ନେଇକି ଆଇନ ବିଭାଗରେ କିଛି କରିବାର ନାହିଁ। ଇଏ ସମ୍ପୂର୍ଣ୍ଣ ଯଦି ପରାମର୍ଶ ମାଗିବେ ଆଇନ ବିଭାଗକୁ, ତାହେଲେ ଆମେ ଯାହା ବି ମତାମତ ଦେବା କଥା ଦେବୁ।
ପରାମର୍ଶ ମାଗିଥିଲେ ରାଜ୍ୟ ସରକାର ଆଇନ ବିଭାଗରେ। ଯଦି ଆପଣ ଦେଖିବେ, ସେତେବେଳେ ମଧ୍ୟ ଆଇନ ବିଭାଗର ପରାମର୍ଶ ମଗାଯାଇଥିଲା ଇଚ୍ଛାଧୀନ କୋଟାରେ ଯେଉଁମାନେ ଘର ନେଇଛନ୍ତି।
କିନ୍ତୁ ମୁଁ ଏଇ ଆଇନ ବିଭାଗରେ ମୁଁ ଥିବା ଭିତରେ 3-4 ମାସ ଭିତରେ ଏପର୍ଯ୍ୟନ୍ତ ଆମ ପାଖକୁ ସେମିତି କୌଣସି ପରାମର୍ଶ ମଗାଯାଇନି ଆଇନ ବିଭାଗକୁ ଡିକ୍ୟୁ କଥାକୁ ନେଇକି।
ଆଉ ଯଦି ଆପଣ ଦେଖିବେ, ଶ୍ରୀମନ୍ଦିରରେ ଯେଉଁଭଳି ଭାବରେ ସଂସ୍କାର ପାଇଁ ଦାସ କମିଶନ ରିପୋର୍ଟ ବି ଦେଇଛନ୍ତି, କାର୍ଯ୍ୟକାରୀ କେବେ କରିବେ?
ନିଶ୍ଚିତ ଭାବରେ ଆମେ ସଂସ୍କାର ପାଇଁ ପଦକ୍ଷେପ ନେବୁ ଏବଂ ଆପଣ ବି ଦେଖିବେ କି ଆମ ବିଭାଗର ଆଉ ଗୋଟିଏ ବଡ଼ ଦାୟିତ୍ୱ ଥିଲା କି ରଥଯାତ୍ରାକୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ରଥଯାତ୍ରା ମଧ୍ୟ ଏଥର ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଶୃଙ୍ଖଳା ସହିତ ହେଇଛି।
ଶ୍ରୀମନ୍ଦିର ଶୃଙ୍ଖଳିତ, ଯେଉଁଭଳି ଭାବରେ ଜିଲ୍ଲାପାଳଙ୍କୁ ମିସବିହେଭ କରୁଛନ୍ତି, ରାସ୍ତା ଉପରେ ଲଢ଼େଇ ହେଉଛି,
ଦେଖନ୍ତୁ, କେବେ କ'ଣ ହେଇଥିଲା ଭିନ୍ନ କଥା, କିନ୍ତୁ ଏଇ ମୁଁ ଦାୟିତ୍ୱ ନେବା ପରେ ଯେତିକି ମୁଁ ଦେଖିଛି କି ବହୁତ ଶୃଙ୍ଖଳା ସହିତ କାର୍ଯ୍ୟ ହେଇଛି ରଥଯାତ୍ରାର କାର୍ଯ୍ୟକ୍ରମ ଏବଂ ସମସ୍ତେ ସହଯୋଗ କରିଛନ୍ତି, ସେବାୟତ ମାନେ ମଧ୍ୟ ସହଯୋଗ କରିଛନ୍ତି, ସମସ୍ତେ ଶୃଙ୍ଖଳିତ ଭାବରେ କାମ କରିଛନ୍ତି।
କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ଯେହେତୁ ସବୁବେଳେ ବିବାଦ ଘେରକୁ ଆସୁଛି ରଥଯାତ୍ରା ସମୟରେ, କେତେବେଳେ ନୀତି ନିର୍ଘଣ୍ଟ କୁହନ୍ତୁ, କେତେବେଳେ ସେବାୟତ ଆଉ ପ୍ରଶାସନ ଭିତରେ ଗୋଟେ ଲଢ଼େଇ ଚାଲିଛି, ରାଜ୍ୟ ସରକାର ବଦନାମ ହେଉଛନ୍ତି ଏବଂ ମେସେଜ ଯାଉଛି ସେବାୟତଙ୍କ ପାଖରେ ମୁଣ୍ଡ ନୁଆଉଛନ୍ତି ରାଜ୍ୟ ସରକାର।
କିନ୍ତୁ ଚଳିତ ବର୍ଷ ତ ଏପରି କୌଣସି କଥା ହେଇନି, ସେ ସମ୍ପର୍କରେ ଅଧିକ ମନ୍ତବ୍ୟ ରଖିବା ମଧ୍ୟ ଉଚିତ ହେବନି।
କ'ଣ ଥିଲା କାରଣ ଏସବୁ ବିଶୃଙ୍ଖଳା ଏଡ଼େଇବା, ସକ୍ସେସ୍ ହେବା ପଛରେ ଆପଣଙ୍କ?
ମୁଁ ଭାବୁଛି କେବଳ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ
ସବୁବେଳେ ତ ସେଟା ଥାଏ, ସବୁବେଳେ ସେଇ ବିଶ୍ୱାସ ବି ରହିଛି।
ଏବଂ ଚଳିତ ବର୍ଷ ମୁଁ ନିଜେ ଅନୁଭବ କରିଛି କି ସମସ୍ତେ ଗୋଟେ ସମର୍ପଣ ଭାବ ନେଇକି କାମ କରିଛନ୍ତି ଏବଂ ଯୋଉଥିପାଇଁ କି ଏପରି କୌଣସି ଅସୁବିଧା ହେଇନି।
ଯଦି ଆପଣ ଦେଖିବେ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆପଣ ପାୱାରଫୁଲ ମିନିଷ୍ଟର ବୋଲି ଯାହା କୁହାଯାଉଛି, ଆଗକୁ କିଛି ସଂସ୍କାର ଆଣିବେ
ସଂସ୍କାର ଆଣିବା ତ ଆମର ଏକମାତ୍ର ଲକ୍ଷ୍ୟ ରହିବ ଉଭୟ ବିଭାଗରେ, ଆଇନ ବିଭାଗରେ ଏବଂ ସ୍ୱାସ୍ଥ୍ୟ ବିଭାଗରେ। ସ୍ୱାସ୍ଥ୍ୟ ବିଭାଗରେ ଆମର ଲକ୍ଷ୍ୟ ରହିବ କେମିତି ଆମେ ରୋଗୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ ଏବଂ ଆଇନ ବିଭାଗରେ ମଧ୍ୟ ଆମର ଲକ୍ଷ୍ୟ ରହିବ ଯେତେ ଲିଟିଗେସନ ହେଉଛି, ଅନେକ କଥା ଅଛି ଅଯଥାରେ କେସ୍ ହେଉଛି ଏବଂ ଅନେକ କଥା ଅଛି ଯାହାକି ଡିସିସନ ନ ହେଇକି ପେଣ୍ଡିଂ ହେଇକି ପଡ଼ିକି ରହୁଛି, ଯେତେ ଶୀଘ୍ର କେସ୍ ଡିସ୍ପୋଜ ହେଇପାରିବ ତାହା ମଧ୍ୟ ଆମର ଲକ୍ଷ୍ୟ ରହିବ।
ଶୀଘ୍ର ଶୁଣାଣି ପାଇଁ? ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଯାହାକି ଆମେ ସିଧା କଥାରେ ସିଧା ପ୍ରଶ୍ନ ପଚାରିଥିଲୁ, କିଛି ସିଧା ଉତ୍ତର ବି ପାଇଲୁ। ତେବେ ଆଉ କିଛି କ୍ଷେତ୍ରରେ ଭେରି ଟେକ୍ନିକାଲି ଏବଂ ଡିପ୍ଲୋମାଟିକାଲି ଶ୍ରୀଯୁକ୍ତ ଜେନା ମଧ୍ୟ ଉତ୍ତର ରଖିଛନ୍ତି। ତେବେ ଆଶା ରଖିବୁ ଯେ ଦୁଇ ବିଭାଗରେ ଆଗକୁ ଅନେକ ସଂସ୍କାର ଆସିବ ଏବଂ ଅନେକ ଲୋକାଭିମୁଖୀ ନିଷ୍ପତ୍ତି ମଧ୍ୟ ଶ୍ରୀଯୁକ୍ତ ଜେନା ନେବେ। ତେବେ ଆଜିର ସିଧା କଥା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ପୁଣି ଦେଖାହବ ଆଉ ଏକ ଅତିଥିଙ୍କ ସହ ଠିକ୍ ଏହି ସମୟରେ। ନମସ୍କାର।